ଭୁବନେଶ୍ୱରକୁ ପୋଲିସ ବାଲାକୁ ଯଦି ଭୁବନେଶ୍ୱରକୁ ଯେଉଁ ଆମର ବଦଳି କରାଗଲା, ଭୁବନେଶ୍ୱର ପୁରା ଟାଉନ୍ ସିଟି ଉପରେ ପୋଲିସ ବାଲା ରହିବ। ଆଉ କାହାର କ'ଣ ଯଦି ଟିକେ ହେଇଥିବ ଝାମେଲା ଟିକେ ହେଇଥିବ, ପୋଲିସ ବାଲା ବେଶିକି ଝାମେଲା କରେଇକି ସେଠୁ ପଇସା ଖାଇବ। ସେଇଥିପାଇଁ ଲାଞ୍ଚୁଆ ପୋଲିସ ନା, ସେଥିପାଇଁ ତାକୁ ସେଇଠିକି ବଦଳି କରାଗଲା। ହାରାମି କୁତ୍ତାକୁ ସେଠିକି ବଦଳି କରାଗଲା। ଆଉ କେଉଁଠି କ'ଣ କାଣ୍ଡ କରିବ, ତାପରେ ସାଲିଆ ସାହିରେ ଯାଇକି ମାଳି ସାହିରେ ପଶିଯିବ।
ତାଙ୍କର ଗୋଟେ ସିଷ୍ଟର ବି ଥିଲେ, ତାଙ୍କର ବି ଡେଥ୍ ହେଇଯାଇଛି। ଏହି ଗୋଟେ ଥିଲେ କି ତାଙ୍କ ବାପା ମା ତାଙ୍କ ଉପରେ ଡିପେଣ୍ଡ ଥିଲେ ପୁରା।
ଆଜ୍ଞା, ସୌମ୍ୟ ରଞ୍ଜନଙ୍କର ଭଉଣୀ ମଧ୍ୟ ଥିଲେ। ଭଉଣୀ ମଧ୍ୟ କିଛିଟା ଦିନ ହେଲା ସିଏ ବି ଚାଲି ଯାଇଛନ୍ତି, ସ୍ୱର୍ଗବାସୀ ହେଇଯାଇଛନ୍ତି। କିନ୍ତୁ ଏଠି ସୌମ୍ୟ ରଞ୍ଜନ ବି, ସୌମ୍ୟ ରଞ୍ଜନକୁ ବି ଲୋକମାନେ ଏଠି ମାରିଦେଲେ। ମାନେ କହନ୍ତି ଝିଅ ପିଲାକୁ କୁଆଡ଼େ ମିସବିହେଭ୍ କଲେ ଲୋକମାନେ କ'ଣ ସତରେ ଏମିତି ନିର୍ମମ ଭାବରେ ହତ୍ୟା କରୁଛନ୍ତି? ଆରେ, ଯଦି ସେ ଝିଅକୁ ସେ ଯଦି ମିସବିହେଭ୍ କରୁଥିଲା, ଲୁଚିକି ରହୁଛ କାଣେ ବେ? ଲୁଚିକି ରହୁଛ କାଣେ? ଯୋଗୁଣିକିଆ ମାନେ ଲୁଚିକି ରହୁଛ କାଣେ? ଲୁଚିକି ନ ରହିକି ଆସିକି ପୋଲିସ ଷ୍ଟେସନରେ ସମାଧାନ କରୁନ, କହୁନ, ଆଜ୍ଞା, ଗୋଟେ ଝିଅକୁ ମିସବିହେଭ୍ କରିଲେ ବୋଲି ଆମେ ସେଇ ସୌମ୍ୟରଞ୍ଜନକୁ ମାରିଲୁ। ଯୋଗୁଣିକିଆ ମାନେ ଲୁଚୁଛ କେଉଁଠି? ତମେ ମାନେ ଗୋଟେ ବାପାର ପୁଅ ନୁହଁ, ସେଥିପାଇଁ ଲୁଚୁଛ ହେଲା। ଭଡ଼ୁଆ ମାନେ, ଗୋଟେ ଲୋକକୁ ନିର୍ମମ ଭାବରେ ଏମିତି କିଏ ହତ୍ୟା କରିଦେଉଛି, ତଥାପି ତାର ମାନେ କହନ୍ତି ଆଜ୍ଞା ପ୍ରାଇଭେଟ୍ ପାର୍ଟକୁ ମଧ୍ୟ ଠିଆ ଗୋଇଠା କିଏ ହାତରେ ମାନେ କହନ୍ତି ଦଳା ଚକୁଡ଼ା। ମାନେ କହନ୍ତି ତମ ଘରେ ଯଦି ଏମିତି ହୋଇଥାନ୍ତା, କ'ଣ ଭଲ ହୋଇଥାନ୍ତା? ଆଜ୍ଞା, ଆଜି ପର୍ଯ୍ୟନ୍ତ ବି ସବୁ 16 ଜଣ ହିଁ ଆରେଷ୍ଟ ହେଇଛନ୍ତି। ସେଠି କ'ଣ 16 ଜଣ ଆଗା ଥିଲେ? ଆଁ, ସେ ଝିଅକୁ ଯେଉଁ ଚଡ଼ି ଝିକୁଥିଲା କି ବ୍ରା ଝିକୁଥିଲା ସୌମ୍ୟରଞ୍ଜନ, ଯେଉଁ କିସ୍ ଦେଇ ପକାଉଥିଲା ତାକୁ, ତା ଉପରେ ଶୋଇ ପକାଉଥିଲା, ତାକୁ ଗେଇ ପକାଉଥିଲା, ସେ ଭିଡ଼ିଓ ଯାକ କାହିଁ ନାହିଁ ତ? ଓହୋ, ଖାଲି ସୌମ୍ୟରଞ୍ଜନକୁ ଖାଲି ଯେଉଁ ବାଡ଼ଉଥିଲେ, ପିଟୁଥିଲେ, ସେରାକ ସବୁ ଭିଡ଼ିଓ ସବୁ କରୁଛ। ଆଉ ସେ ଝିଅକୁ ଯେଉଁ ଗେଇ ପକାଉଥିଲା, ସେଗୁଡ଼ାକ କିଛି ଭିଡ଼ିଓ ନା? ଭଡ଼ୁଆ ମନେ ତମେ ସବୁ ଯୋଗୁଣିକିଆ ମନେ କି ଯେଉଁଠି ଦେଖ ଖାଲି ତାଙ୍କୁ ବି ଭଲସେ ନାତ ଗୋଇଠା ମାରିକି ତାକୁ ବି ଜୀବନରୁ ମାରିଦିଅ। ଯୋଗୁଣିଖିଆ ମାନେ, ଗୋଟେ ମା ପାଖରୁ ଗୋଟେ ପୁଅକୁ ଏମିତି, ସେ ମାଆର ଦୁଃଖ ବି କିଏ ବୁଝିବ? ଯୋଗୁଣିକିଆ ମାନେ, ତମେମାନେ ଯାଇକିରି ବୁଝୁନ କି ନାଇଁ ମା, ଆମେ ଗୋଟେ ଝିଅକୁ ଆଉ ମିସବିହେଭ୍ କରିଲା ବୋଲି ସୌମ୍ୟରଞ୍ଜନ, ଆମେ ଏମିତି ତାକୁ ନିର୍ମମ ଭାବରେ ହତ୍ୟା କଲୁ। ଏଇ କଥାଟା ଯାଇକି ତା ମାଆକୁ କହୁନ। ଯୋଗୁଣିଖିଆ ମନେ କି ତା ମା ସେଇଟା ପନିକିରେ ତମ ଟିକେ ହାଣିଦେବ। ଆଜ୍ଞା, ଏଗୁଡ଼ାକ ସବୁ ଆଗରୁ ପ୍ରି ପ୍ଲାନିଂ ସବୁ ହେଇଥିଲା। ସେଥିପାଇଁ ତ ଜଣକୁ ଏମିତି ନିର୍ମମ ଭାବରେ ହତ୍ୟା କଲେ। ପ୍ଲାନିଂ ନ କରିଲେ ଏରା ସବୁ କିଛି। ଆଜ୍ଞା, ଆଗରୁ ମଧ୍ୟ ସେ ଗାଁ ଲୋକକୁ ମଧ୍ୟ କହିଦେଇଥିଲେ କି ଏମିତି ଗୋଟେ ପୁଅ ଆସିବ ଆଉ ତାକୁ ଆଉ ବାଡ଼େଇକିରି ମାରିବ। ପୋଲିସ ମଧ୍ୟ ଆଜ୍ଞା ଜାଣିଥିଲା, କାରଣ ସିଏ ଗୋଟେ ସିଂହ ଛୁଆ। ସେଥିପାଇଁ ଏ ଯେଉଁଗୁଡ଼ାକ ସବୁ ଚେଲା ଚାମୁଣ୍ଡା, ଠେକୁଆ, ବିଲେଇ ଏଗୁଡ଼ାକ ସବୁ ତାକୁ ସବୁ ମାରିଲେ। ସିଂହ ତମେ ମାନେ ଯଦି ଗୋଟେ ବାପାର ଛୁଆ, ତାହେଲେ ସିଂହ ଛୁଆକୁ 200 ଜଣ କାହିଁକି ମାରିଲ କିରେ? ଜଣେ ମାରିଲନି ଦେଖିଆ, ତମ ମୁଣ୍ଡ ବେକ ଅଲଗା କରିଦେଇଥାନ୍ତା। 200 ଜଣ ଦେଖେଇ ହେଇକିରି ମରଦ ଦେଖେଇ ହେଉଛ ନା? ତମେମାନେ ସବୁ ଗୋଟେ ବାପାର ପୁଅ ନୁହଁ, ସେଥିପାଇଁ ଏମିତି ହେଉଛ ସବୁ। ଯୋଗୁଣି କ୍ଷମତି ଖାଲି ଯେଉଁଠି ଦେଖ ପନିକିରେ ହାଣ, ଯିଏ ଦେଖୁଛ ପନିକିରେ ଆଗ।
ଆଉ ପୋଲିସ ଇଭେନ୍ ତାଙ୍କ ବାପା ମାଆଙ୍କୁ କେସ୍ ଚପେଇବା ପାଇଁ ବି ମାନେ ଲାଞ୍ଚ ଯାଚୁଛି କି ଆପଣ ଏତିକି ନେଇକି କେସ୍ଟା ଦବେଇ ଦିଅନ୍ତୁ, କିନ୍ତୁ ନାଇଁ।
ପୋଲିସ କହିବେନି କି? ପୋଲିସ ବାଲା ବି କହିବେ, କେସ୍ଟାକୁ ଚପେଇ ଦିଅ ମା, ମା କି ବାପା, ଚପେଇ ଦିଅ କେସ୍ଟା। କାହିଁକି ନା ପୋଲିସ ମାନେ ବି ଆଜ୍ଞା, ଏରା ସବୁ ପୋଲିସ କରିଛନ୍ତି ଚାକିରି, ତଥାପି ଏରା ସବୁ କୁକୁରମାନେ। ମାନେ କହନ୍ତି ଲାଞ୍ଚ, ଲାଞ୍ଚ ନେବା ପାଇଁ ପୋଲିସ ମାନେ ସବୁ ବସିଛନ୍ତି। ମାନେ କିଛିଟା ପୋଲିସ ଆଜ୍ଞା, ସବୁ ପୋଲିସ ନୁହଁ, କିଛିଟା ଭଡ଼ୁଆ ପୋଲିସ ପାଇଁ ଆମ ଦେଶର ନାରୀ କି ପୁରୁଷ କି ଛୋଟ ଛୁଆ କେହି ଆଜ୍ଞା ସ୍ୱାଧୀନ ନୁହଁ। ମୋତେ ବି ଲାଗୁଛି ଇଂରେଜମାନଙ୍କ ପାଖରେ ଆମେ ତ ସ୍ୱାଧୀନତା ଆମକୁ ମାନେ କହନ୍ତି ଇଂରେଜମାନଙ୍କଠୁ ଆମେ ସ୍ୱାଧୀନତା ଛଡ଼େଇ ଆଣିଲେ, ଆମେ ଆମ ବଳରେ ରହିବା, ଆମ ଆଜାଦରେ ଆମକୁ ସ୍ୱାଧୀନତା ମିଳିଗଲା। ଆଜ୍ଞା, ମୁଁ ଭାବୁଛି ଆମକୁ ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ମିଳିନି। ମିଳିନି ବୋଲି ତ ଏମିତି ନିର୍ମମ ଭାବରେ କିଏ କାହାକୁ ରେପ୍ କରିଦେଉଛି, କିଏ କାହାକୁ ମାରିଦେଉଛି, ଏମିତିକା ସବୁ କେସ୍ ଚାଲିଛି।
ଆମେ ସ୍ୱାଧୀନତା ଏବେ ପର୍ଯ୍ୟନ୍ତ ହୋଇନାହାନ୍ତି ଆଜ୍ଞା। ଯେଉଁ ପର୍ଯ୍ୟନ୍ତ ଏ ଭଡ଼ୁଆ ପୋଲିସ ମାନେ ଯଦି ଥିବେ, କିଛିଟା ଭଡ଼ୁଆ ପୋଲିସ ଯଦି ଥିବେ, କେବେ ବି ଆଜ୍ଞା କାହାକୁ ବି ନ୍ୟାୟ ମିଳିବନି। ଲାଞ୍ଚୁଆ ପୋଲିସ ମାନେ, ଭଡ଼ୁଆ ମାନେ, ସେଥିପାଇଁ କହିବେନି କେସ୍ଟାକୁ ଚପେଇ ଦିଅ। ସେମାନେ ବା ଥିଲେ ବା ସେଇଠି, କହିବେନି କେସ୍ଟା ଚପେଇ ଦିଅ। ଭଡ଼ୁଆ
ତାଙ୍କ ପାଇଁ, ତାଙ୍କ ସହିତ ଯାହା ବି ଅନ୍ୟାୟ ହେଇଛି, ଆଉ ଏଇଟା ବହୁତ ହି ଗୋଟେ ନିନ୍ଦନୀୟ ଘଟଣା ପୁରା ଗୋଟେ ମାନେ ଓଡ଼ିଶା ପାଇଁ ବି। ତାର ପ୍ରପର ଇନଭେଷ୍ଟିଗେସନ୍ ହଉ, କ୍ରାଇମବ୍ରାଞ୍ଚ କରୁଛି, ବହୁତ ହି ଭଲ କଥା। ଆଉ ଯେତେ ଜଣ ବି ତାଙ୍କ ସହିତ ଇନଭଲ୍ଭ ଅଛନ୍ତି, ଆଉ ଯେତେ ଜଣ ବି ସେ ଗ୍ରୁପରେ ଥିଲେ, ସମସ୍ତଙ୍କୁ ଆରେଷ୍ଟ ହଉ, ସେ ଝିଅକୁ ବି ଭଲ ଭାବରେ ଇନଭେଷ୍ଟିଗେଟ୍ ହଉ।
ସେ ଝିଅକୁ କେମିତି ଲଜ୍ଜା ନାହିଁ, ସେ ଝିଅକୁ କେମିତି ଲଜ୍ଜା ନାହିଁ ଯେ ସେ ଯେଉଁ କହୁଛି ମୋତେ ଏମିତି ଦିନ ଦ୍ୱିପହରେ ଏମିତି ଜଣକୁ କିଏ ରେପ୍ କରିଦେଉଛି। ତୋ ଉପରେ ଶୋଇ ପଡ଼ିଥିବ, ତୋତେ ଗେଉ ପକଉଥିବ ଲୋ। ତୋତେ ଗେଉ ପକଉଥିବ, ତୋତେ ଚାପି ପକଉଥିବ, ତୋ ବ୍ରା ଝିକି ଦେଇଥିବ, ଚଡ଼ି ଝିକି ଦେଇଥିବ, ତୋତେ କିସ୍ କରିଦେଇଥିବ। ସେଇଥିପାଇଁ ତୋର ପିଲା ଛୁଆ ହେଇଯିବ ଏଥର ଦେଖିକି, ବେଲଜ୍ଜା ନାରୀ।
ପରେ ଯାହା ରେଜଲ୍ଟ ହେବ, ଯାହା ବି ଟ୍ରାଏଲ୍ ଚାଲିବ ଆଣ୍ଡ ମାନ୍ୟବର କୋର୍ଟ ଯାହା ବି ଡିସିସନ୍ ଦେବେ। ଦେଖନ୍ତୁ, ଇଏ ଗୋଟେ କେସ୍ ହେଇଛି, ଯେମିତି ବାଂଲାଦେଶରେ ଆପଣ ଶୁଣିଥିବେ ଗୋଟେ କେସ୍ ହେଇଥିଲା ସେମିତି, ମାନେ ପିଟି ପିଟି ମାରିକି, ଗଛରେ ଟଙ୍ଗେଇକି ମାରିକି ଇଏ କରିଛନ୍ତି ବୋଲି। ଏଇଟା ୱାନ୍ ଟାଇପ୍ ଅଫ୍ ସେମିତି ହିଁ କେସ୍ ହେଇଛି, ଯେମିତି ତାଙ୍କୁ ନା ହିଁ ଆମ୍ବୁଲାନ୍ସରେ ତାଙ୍କୁ ନେଲେ, ନା କିଛି ତାଙ୍କୁ ସେଠି ମାନେ କିଛି ବି ଟ୍ରିଟମେଣ୍ଟ ପାଇଁ ଆମ୍ବୁଲାନ୍ସ ଡାକିଥିଲେ, କିଛି ବି ନାହିଁ। ତାଙ୍କୁ ଗୋଟେ ମାନେ ଗାଈ ଗୋରୁ ଭଳିଆ ତାଙ୍କୁ ଗୋଟେ ଟ୍ରକ୍ ଡାକିକି ଗୋଡ଼ ହାତ ବାନ୍ଧିକି ତାଙ୍କୁ ନେଇକିନା ଯାଇଛନ୍ତି। ଓନ୍ଲି ବଦଳି କରାଗଲା, ତାଙ୍କୁ ସସ୍ପେଣ୍ଡ କରିବା କଥା, କାହିଁକିନା କନଷ୍ଟେବଲ କିଛି କରନ୍ତିନି। କନଷ୍ଟେବଲ କାହା ଡିରେକ୍ସନରେ ଯାଏ? ଆଇଆଇସିଙ୍କ ଡିରେକ୍ସନରେ ଯାଏ। ବଟ୍ ଆଇଆଇସିଙ୍କୁ ବାସ୍ ଟ୍ରାନ୍ସଫର କରିଦେଇଛନ୍ତି, ବଟ୍ ତାଙ୍କୁ ସସ୍ପେଣ୍ଡ କରିବା କଥା ଆଇଆଇସିଙ୍କୁ।
ଆଇଏସ୍ କି ଆଇଏସ୍ ଅଫିସରଙ୍କୁ ବଦଳି କଲେ ସିନା ଆଉ କେଉଁଠି କାଣ୍ଡ କଲେ ଅଧିକା ଟିକେ ପଇସା ମିଳିବ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
ଆଉ ସସ୍ପେଣ୍ଡ କରିଦେଲେ ଘରେ ବସିବେ। ସେଥିପାଇଁ ଏଇ ଯେଉଁ ବଦଳି କରାଗଲା, ଆଉ କେଉଁଠି କାଣ୍ଡ କଲେ ଆଉ ଟିକେ ଅଧିକା ଦରମା ମିଳିବ, ସେଥିପାଇଁ ବଦଳି କରାଗଲା। ଏଠି ଯଦି ବାଲିଅନ୍ତାରୁ ଯଦି ଥିଲେ ନା, ତା ମାନେ କମ୍ ପଇସା ମିଳୁଥିବ। ସେଠିକି ଯାଇକି ସେ 10ଟା 15ଟା ଷ୍ଟାର୍ ଆଉ ପିନ୍ଧିବେ। ଭଲ ପୋଲିସ ଅଫିସର ତ, ସେଥିପାଇଁ ବଦଳି କରାଗଲା। ଚୋର, ହାରାମି, କୁତ୍ତା, ବେଲଜିଆ ପୋଲିସ ଆଜ୍ଞା। କିଛିଟା ପୋଲିସ ପାଇଁ ଆମ ଦେଶ ଆଜି ଏମିତି ବଦନାମ ହେଉଛି, କିଛିଟା ପୋଲିସ କୁକୁର ପାଇଁ। ସେମାନଙ୍କୁ ବି ଆଜ୍ଞା ଫାଶୀ ଦଣ୍ଡ ଦିଆଯାଉ। ପୋଲିସ ମାନେ ହିଁ ଥାଇ ମଧ୍ୟ ଯଦି ଏମିତି ଜଣକୁ ନିର୍ମମ ଭାବରେ ହତ୍ୟା କରାଯାଉଛି, ପୋଲିସମାନଙ୍କୁ ସସ୍ପେଣ୍ଡ କ'ଣ, ତାଙ୍କୁ ବି ଜେଲ୍ ଯାଇକି ଫାଶୀ ଦିଆଯାଉ ଆଜ୍ଞା।
ହେଉଛି ସେଇ ଯେଉଁ ଘଟଣାସ୍ଥଳରେ ପୋଲିସ ଆସିଥିଲା, ପୋଲିସ ବି ପ୍ରେଜେଣ୍ଟ ଥିଲା, ପୋଲିସର ପ୍ରେଜେଣ୍ଟରେ ଏସବୁ ଘଟଣା ହେଇଛି। ତାପରେ ତାର ରେଜଲ୍ଟ କ'ଣ ହେଲା? ପୋଲିସ କନଷ୍ଟେବଲକୁ ଖାଲି ସସ୍ପେଣ୍ଡ କରିଛନ୍ତି। ଫାର୍ଷ୍ଟ ଆଇଆଇସିକୁ ସସ୍ପେଣ୍ଡ କରିବା କଥା, କାହିଁକି ନା ତାଙ୍କ ନିର୍ଦ୍ଦେଶରେ କନଷ୍ଟେବଲ ମାନେ ଚାଲନ୍ତି। ତ ସିଏ ଜାଗାରେ ଖାଲି ଆଇଆଇସିଙ୍କୁ ଖାଲି ଭୁବନେଶ୍ୱରକୁ ଟ୍ରାନ୍ସଫର କରିଦେଇଛନ୍ତି, ଗୋଟେ ପୋଲିସ ଷ୍ଟେସନରୁ ଆଉ ଗୋଟେ ପୋଲିସ ଷ୍ଟେସନକୁ ଖାଲି ଟ୍ରାନ୍ସଫର କରିଛନ୍ତି। ତାଙ୍କୁ ଫାଷ୍ଟ ସସ୍ପେଣ୍ଡ କରିବା କଥା। ଆଉ ଗୋଟେ ହେଉଛି, ଆପଣ ବି ବାଇଟ୍ରେ ଦେଖୁଥିବେ, ସେ ଝିଅ ବାଇଟ୍ ଦେଇଛି କି ତାଙ୍କୁ କେହି ମରାମରି କରିନାହାନ୍ତି, ତାହେଲେ ସେ ମରିଲା କେମିତି? ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଯଦି ସିଏ ମାନେ ଏଇ ଯେଉଁ ପବ୍ଲିକଙ୍କ ଦ୍ୱାରା ମାଡ଼ ହେଇକିନା ସେ ଫାର୍ଷ୍ଟ ମରିଛି, ତା ଦେହରେ କେତେ ଜଣ, 100 150 ଜଣ ଇନଭଲ୍ଭ ଅଛନ୍ତି, ମାତ୍ର 16 ଜଣ ସେଥିରେ ଆରେଷ୍ଟ ହେଇଛନ୍ତି, ଆଉ ଜମା ଆରେଷ୍ଟ ହେଇନାହାନ୍ତି। ତ ଏଇଟା କ୍ରାଇମ୍ ବ୍ରାଞ୍ଚକୁ ବି ଯାଇଛି, ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଚାଲିଛି ତ ପ୍ରପର ଭାବରେ ଇନଭେଷ୍ଟିଗେସନ୍ ତାର ହଉ। ଆଉ ବାକି ରହିଲା କି ସେ ଝିଅର ଯେଉଁ ବାଇଟ୍ ଦେଇଛି କି ଦିନ 11ଟାରେ ଗୋଟେ କ'ଣ ପସିବଲ୍ ରେପ୍ ହବା?
ଆଜ୍ଞା ମ୍ୟାମ୍।
ଦିନ 11ଟାରେ ମ୍ୟାଟରଟା ନୁହେଁ କି ଦିନ 11ଟାରେ ଗୋଟେ ଜଣକୁ ତମେ ଦୁଇଟା ପୁଅ, ତାପରେ ଆଉ ଜଣେ ବି ସେଥିରେ ବାଇଟ୍ ଦେଇଛନ୍ତି କି ସେ ଜାଗାରେ ପ୍ରେଜେଣ୍ଟ ବି ଥିଲେ। ଗାଡ଼ି ଧକ୍କାରୁ ଗୋଟେ ଛୋଟ ମୋଟ ନୋକଝୋକ ଷ୍ଟାର୍ଟ ହେଇଛି। ନୋକଝୋକ ଷ୍ଟାର୍ଟ ହେଲା ପରେ ପୁଅ ଆକ୍ଚୁଆଲି ମାରିଛି ଝିଅକୁ। ଝିଅ ଯାହା ତା ଷ୍ଟେଟମେଣ୍ଟ ଦେଖିବା ଅନୁସାରେ ତାର କିଛିଟା ଇଞ୍ଜର୍ଡ ହେଇଛି, ମୁଣ୍ଡ ଫୁଣ୍ଡ ତାର କ'ଣ ଇଞ୍ଜର୍ଡ ହେଇଛି। ହେଲା ପରେ ସେଇଟା ଗୋଟେ ତାଙ୍କର ଗୋଟେ ଷ୍ଟୋରି କ୍ରିଏଟ୍ କରିଲେ କ'ଣ କି ନାଇଁ, ଯଦି ଆମେ କେସ୍ରେ ଆମେ ପକଉଛୁ, ତାହେଲେ ସେ ଗୋଟେ ସେଲ୍ଫ ଡିଫେନ୍ସରେ କି ଆମେ ଗୋଟେ ସେଲ୍ଫ ଡିଫେନ୍ସରେ ଲୋକ, ଗାଁ ଲୋକ ମାରିଲେ, ତ ସେଇ ଇଏରେ ସେମାନେ ଟିକେ ଚାହୁଁଛନ୍ତି ବାହାରି ଯିବା ପାଇଁ। କିନ୍ତୁ ଏଥିରେ ପ୍ରପର ଇନଭେଷ୍ଟିଗେସନ୍ ହେବା ଦରକାର ଆଣ୍ଡ ଝିଅକୁ ଭଲସେ ଇନଭେଷ୍ଟିଗେସନ୍ କରିବା ଦରକାର। ତାର କେଉଁଠି ଫିଙ୍ଗର ପ୍ରିଣ୍ଟ ଅଛି କି କ'ଣ, ତାର ଯେଉଁ ସିଏ କହିଥିଲା ବି ତା ବାଇଟ୍ରେ କି ତାର ଯେଉଁ ସ୍କାର୍ଫ ଅଛି, ସ୍କାର୍ଫକୁ ବି ସେ ଚିରିଛନ୍ତି। ତ ସେଗୁଡ଼ା ସବୁ ପ୍ରପର ଇନଭେଷ୍ଟିଗେସନ୍ ଫରେନ୍ସିକକୁ ଯିବା ଦରକାର ଆଣ୍ଡ ପ୍ରପର ଇନଭେଷ୍ଟିଗେସନ୍ ହେବା ଦରକାର। ଆଣ୍ଡ ଝିଅକୁ, ମୋତେ ଲାଗୁଛି କି ଝିଅକୁ ବି ଆରେଷ୍ଟ କରିବା ଦରକାର। ଆଣ୍ଡ ମୋତେ ଲାଗୁନି ସେ କାହିଁ ଭିକ୍ଟିମ୍ ଅଛି ବୋଲି ଏ କେସ୍ରେ।